Square of a number with unit digit as 5. Unit digit ମାନେ ଏକକ ସ୍ଥାନରେ 5 ଥିବା ସଂଖ୍ୟାମାନଙ୍କର ବର୍ଗ ଅତି କମ୍ ସମୟ ଭିତରେ ଆମେ କେମିତି ବାହାର କରିବା। ତ ପ୍ରଥମେ ଆମେ ଦେଖିବା, ଗୋଟେ ଛୋଟ ସଂଖ୍ୟା ନେଇଯାଉ, 15। 15 ଯଦିଓ ଆପଣ ଜାଣିଛନ୍ତି 225, ତଥାପି ଆମେ ତା'ର ସ୍କୋୟାର ଫର୍ମୁଲା ଅନୁସାରେ କରିବା। ଫର୍ମୁଲା ଅନୁସାରେ କଲେ କ'ଣ ହେବ ନା 10 ପ୍ଲେସ୍ରେ କେତେ ଅଛି? 1, 1 into 2, okay, 1 into 2 by 5 square. By ମାନେ ଏଇଟା ବାଇ ନୁହେଁ, କେତେ ହେଲା? 2 5 ପଞ୍ଚା 25। ଏଇଟା ଖାଲି ଲେଖିଦେବାର ଅଛି, ଏଇ ବାଇଟା ମୂଲ୍ୟ କିଛି ନାହିଁ, ଖାଲି ଲେଖିଦେବା। ଓକେ, ତାପରେ ଦେଖିବା ଆମେ 15 ପରେ କେତେ? 25। 25ର କେତେ ରହିବ? 1 ଇଣ୍ଟୁ 2 ଯେମିତି ହେଲା, ଏଇଟା କେତେ ହେବ? 2 ଇଣ୍ଟୁ 3 କେତେ ହେଲା? 2 ତିରିକି 6। Okay, 2 into 3 by 5 square equal to କେତେ? 2 ତିରିକି 6, 5 ପଞ୍ଚା 25। ଓକେ, ତାପରେ ଆମେ ଆଉ ଫର୍ମୁଲାକୁ ଯିବାନି, ଡାଇରେକ୍ଟ ଲେଖିବା କେତେ? 35। ଦେଖନ୍ତୁ କେତେ ସ୍ପିଡ଼ ହେବ। ଇଏ 3, 3ର ନେକ୍ସଟ ସଂଖ୍ୟା କେତେ? 4, 3 ଚଉ 12। ଓକେ, ଏଇଟା ଲେଖିଦେଉଛି ମୁଁ 12 25। ଓକେ, କେତେ ସହଜ ହେଇଗଲା। ତାପରେ ଆସିଗଲା 45। 45ର ସ୍କୋୟାର କେତେ? 4 ପଞ୍ଚା 20, ତାପରେ 25, 5 ପଞ୍ଚା 25। ତାପରେ ଦେଖନ୍ତୁ 55। 55 କେତେ ହେବ? 5 ଛକ 30, ଏ ହେଲା 25। ତାପରେ 65। 65ର ସ୍କୋୟାର କେତେ? 6 ପଞ୍ଚା, ସରି, 6 ସତା 42, 5 ପଞ୍ଚା 25। ଓକେ, ଦେଖନ୍ତୁ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଥିବ, ସେଇ ସଂଖ୍ୟା ଗୁଡ଼ିକର ଆମେ ବର୍ଗ କେବଳ ଏଇ ଫର୍ମୁଲା ଅନୁସାରେ ହେଇପାରିବ। ଓକେ, 65 ଗଲା। ତାପରେ କେତେ କରିବା? 75। ଦେଖନ୍ତୁ କେତେ ସ୍ପିଡ଼ରେ ହେବା। 7 6, 7 ଅଷ୍ଟା 56, 5 ପଞ୍ଚା 25। 85ର ଯଦି ବାହାର କରିବା କେତେ? 8 ନଅ 72, 25। ଓକେ, ଆଉ କିଛି ନମ୍ବର ନେବା। ତାପରେ 95 ଯିବା। 95 କ'ଣ ହେବ? 9 ଦଶା 90, 5 ପଞ୍ଚା 25। ତାପରେ କେତେ ଆସିଗଲା? 105। 10 ଆଉ 11 କେତେ ହେବ? 11 ଦଶା 110, 25। ଓକେ, ତାପରେ ଆସିଗଲା 115। 115 ସ୍କୋୟାର କେମିତି ବାହାର କରିବେ? ଦେଖନ୍ତୁ, ଏ 11କୁ 12ରେ ଆମେ ମଲ୍ଟି ମାନେ ଗୁଣନ କରିବାର ଅଛି। 11କୁ 12 ଗୁଣିଲେ କେତେ? ଯଦି ଆମେ ଡାଇରେକ୍ଟ ଆମେ ଗୁଣି ପାରୁନାହାନ୍ତି, କେତେ ହେବ? 11କୁ ଆମେ ତ ସ୍କୋୟାର ଜାଣିଛନ୍ତି କେତେ? 11 ସ୍କୋୟାର ହେଲା 121। ତାପରେ 11 ଏଡ଼୍ କରିଦେବା, 2 3 1, 132ରେ 5। ତାପରେ 125। 125ର ସ୍କୋୟାର କେତେ? ଦେଖନ୍ତୁ, 12, 12 ଇଣ୍ଟୁ, ସରି, 12 ଇଣ୍ଟୁ 13 ହେଲା। 12 13 ମିଶିଲେ କେତେ? 12କୁ 12 ଗୁଣିଲେ 144, ପ୍ଲସ୍ 12 କରିଦେବା, 6 5 1, 156, 25। ଓକେ, 135 କରିବା। 135ର କେତେ ହେବ? 13ର ସ୍କୋୟାର କେତେ? ଧର ଆମେ 13କୁ 14ରେ ଗୁଣବାର ଅଛି, ହେଲେ 13 ସ୍କୋୟାର ଆଗ ବାହାର କରିଦେବା। 13 ସ୍କୋୟାର କେତେ ହେଲା? 169, ପ୍ଲସ୍ 13 କରିଦେବା, 2 1 8 1, 182, 25। ଓକେ, ଆଉ ଗୋଟେ ବାହାର କରିବା କେତେ? 145। 145 ହେଲେ 14 ଇଣ୍ଟୁ 15 ହେବ। 14 ଆଉ 15 ହେଲେ କେତେ ଅଛି? 14, 14ର ସ୍କୋୟାର କେତେ? 196। ତାପରେ ପୁଣି 14 ମିଶାଇ ଦେବା, 0 1 10 11 2 ହେଲା, 210ରେ 25। ଓକେ, ଇଏ ହେଲା ଆମର ସୂତ୍ର। ତ ଆମେ ଯଦି ଦେଖିଲେ ଯେ ଏକକ ସ୍ଥାନରେ ଯଦି 5 ଅଛି, ତ ସେଇ ସଂଖ୍ୟା ଗୁଡ଼ିକର ସ୍କୋୟାର ଆମେ ବହୁତ ଶୀଘ୍ର କମ୍ ସମୟ ଭିତରେ ଆମେ ବାହାର କରିପାରିବା। ଓକେ, କିନ୍ତୁ ଏଠାରେ ଆପଣଙ୍କୁ ଗୋଟିଏ ଜିନିଷ ଖାଲି ମନେ ରଖିବାକୁ ପଡ଼ିବ ଯେ ଆପଣ କ୍ୱିକ୍ କେମିତି ମଲ୍ଟିପୁଲ୍ କରିବେ। ମାନେ ଧରନ୍ତୁ 14 ହେଲା, 14 ଇଣ୍ଟୁ 15, 15 ହେଲା 15 ଇଣ୍ଟୁ 16, ସେଇଟା କେବଳ କିନ୍ତୁ ଆପଣଙ୍କୁ ଏଡ଼୍ କରି ମଲ୍ଟିପୁଲ୍ କରିବାର ଅଛି।